ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର ଔକାତ ଦେଖାଇ ଦେଇଛନ୍ତି। ତାଙ୍କରି ଦଳର ସାଂସଦଙ୍କୁ ତାଙ୍କ ଔକାତ ଦେଖାଇ ଏମିତି କଥା କହିଛନ୍ତି ଯେ ସେମାନଙ୍କ ପାଟି ଆଉ ଖୋଲିବ କି ନାହିଁ ସନ୍ଦେହ। ବଦ୍ରିଙ୍କ କଥାକୁ ଯଦି ତର୍ଜମା କରିବା, ତେବେ ଏମପି ଦେବାଶୀଷ ସାମନ୍ତରାୟ ଓ ମୁନା ଖାଁ ରାଜନୀତିରେ ର ଅକ୍ଷର ଜାଣିଛନ୍ତି କି ନାହିଁ, ସେ ନେଇ ସେମାନେ ଚିନ୍ତା କରିବା ଉଚିତ। ରାଜନୀତିର ବାସ୍ତବତାକୁ ନ ବୁଝିବା ଓ ନିଜ ତୁଣ୍ଡକୁ ନିୟନ୍ତ୍ରଣ ନ କରି କହିବା ଉଭୟ ବିଜେଡି ଓ ନବୀନଙ୍କୁ ଲୋକହସା କରାଯାଉଥିବା ବିଧାୟକ ବଦ୍ରିଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି। ଆସନ୍ତୁ ଦେଖିବା ଏମପି ମାନଙ୍କ କଥା।
ହାତେ ବିଜେପି ଆସିଗଲେ ଆମେ 60ରେ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା।
ଶୁଣିଲେ ତ ସାଂସଦ କିପରି କହୁଛନ୍ତି, କଂଗ୍ରେସକୁ ନେଇ ବିଜେଡି ପୁଣି ସରକାରକୁ ଫେରିବ। ଏପରି କଥାକୁ ବିଧାୟକ ହାସ୍ୟାସ୍ପଦ ବୋଲି କହିଛନ୍ତି। କେବଳ ଦେବାଶିଷ ନୁହନ୍ତି, ସାଂସଦ ମୁନା ଖାଁ ବି ସେମିତି କଥା କହିଛନ୍ତି।
ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛନ୍ତି। କୋଉ କୋଉ କାତି ଡଙ୍ଗେଇବା ହାଇଟାରେ କହିଲୁ ଯେ ଆମେ ଯେ କାତି ଡଙ୍ଗରେ ଆଇବେ ବୋଲେ ନାଇଁ, ଆମେ ଏବେ କାମ ଏଇଟା କଥା ହବ ବୋଲବା ଆମର କଥା। ସେମାନେ କାଏ ଶାସନ କରବେ କର ଦେଖୁତା ବୋଲବା ଜମା ଦେଖା ପ୍ରତ୍ୟେକ ଦେଖା ନହେଲେ 14 ଲକ୍ଷ ପାଲା ଏବେ ପୁରା ସେ ଡେଲି ଜିଙ୍ଗଲା ପୁରା ଦୁଇଟାର ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
ଏମାନଙ୍କ କଥାକୁ କଡ଼ା ବିରୋଧ କରିଛନ୍ତି ବରିଷ୍ଠ ବିଧାୟକ ବଦ୍ରି ପାତ୍ର।
କାହିଁକି ଉତ୍ସାହିତ କ'ଣ ହେବେ? ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମସ୍ତେ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି? ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି। କିଏ କ'ଣ କହିବ, କାହା ପାଟିରେ କିଏ ହାତ ଦେଇପାରିବନି। ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ।
ଶୁଣିଲେ ତ ବଦ୍ରି କିପରି ଏମାନଙ୍କୁ ଅପରିପକ୍ୱ ନେତା ବୋଲି ଇଙ୍ଗିତ କରିଛନ୍ତି। ଏପରିକି ଏଭଳି କଥା ବିଜେଡି ଆଭିମୁଖ୍ୟର ପରିପନ୍ଥୀ ବୋଲି ଦର୍ଶାଇବା ସହ ନବୀନ ବାବୁ ଏକଥା ଜାଣିଛନ୍ତି କି ନାହିଁ ତାହା ଉପରେ ମଧ୍ୟ ପ୍ରଶ୍ନ କରି ନବୀନଙ୍କ ଆଡ଼କୁ ବି ଆଙ୍ଗୁଳି ଦେଖାଇଛନ୍ତି। ଦେଖାଯାଉ ଏପରି ସ୍ଥିତିକୁ ନେଇ ନବୀନ ଓ ତାଙ୍କ ପରାମର୍ଶଦାତାମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।